ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପକାଉଛୁ ଛତୁ। ମୁଁ ଦେଖେଇବି ଆପଣଙ୍କୁ ଆମର ପାଳ ଛତୁ କେମିତି ଏମାନେ ଚାଷ କରାଯାଏ। ଏଇଟା ହେଲା ଆମ ଛତୁ ଫାର୍ମ। ଏଇଠି ସବୁବେଳେ ବେଡ୍ ପଡ଼େ। ଆମେ ଅର୍ଗାନିକ୍ ଛତୁ ଆମେ କରୁଛୁ, ନୋ କେମିକାଲ।
ମୁଁ ହେଉଛି ଲେବର।
ଇଏ ହେଲେ ଛତୁର ମାଲିକ।
ମୁଁ ଲେବର।
ଆଉ ଏ ଦେଖନ୍ତୁ, ଏବେ ନଡ଼ାଟା ବତୁରେଇବାଟା ମୁଁ ଦେଖେଇନି। ସେଟା ବତୁରା ହୁଏ ଗୋଟେ ଦିନ ପୂର୍ବରୁ, ମାନେ ସେଟା 8-9 ଘଣ୍ଟା ବତୁରା ଯାଏ ଛଣଟା। ତ ଏଇ ଛଣଟା ଏଠି ଏମିତି ଥୁଆ ହେଇଛି। ଏବେ ଏଇଟା ହେଲା ଛତୁର ମଞ୍ଜି। ଏଇଟା ଗହମରେ ତିଆରି ହୁଏ। ଏବେ ଏଟାକୁ ଏମିତି ସାଇଜ୍ କରିକି ଦିଆଯିବ। ତାପରେ ତାକୁ ଛତୁକୁ କନଭର୍ଟ କରିବା ପାଇଁ କି, ମାନେ ଯେଉଁଟାକି ଫିମ୍ପି କରେଇବ। ଫିମ୍ପି ହେଲା ପରେ ଆମର ଛତୁ ହେବ। ଏଇ ମଞ୍ଜିରେ ବେସନ ଦିଆଯିବ ଖାଇବା ଲାଗି। ତ ମାନେ ଛତୁର ମଞ୍ଜି ଯେତେବେଳେ ବେସନ ଖାଇବ, ସେ ଫିମ୍ପି ଦେବ। ଫିମ୍ପି ଦେଲା ପରେ ସେଇଟା ଛତୁରେ କନଭର୍ଟ ହେବ। ତ ସେଥିପାଇଁ ସିଏ 10ରୁ 12 ଦିନ ଟାଇମ୍ ନିଏ। ଆଉ ପୁଣି ସିଜିନ୍ ଅନୁସାରେ, ଯେମିତିକି ଛତୁର ମେନ୍ ସିଜିନ୍ ହେଲା ବର୍ଷା ଦିନ। ବର୍ଷା ଦିନେ ଛତୁ ବହୁତ ଭଲ ହୁଏ। ଖରା ଦିନେ ଟିକେ ଚଳିବ, କିନ୍ତୁ ଶୀତ ଦିନେ ହୁଏନି, କାହିଁକିନା ଗରମ ନଥାଏ, ତ ଫିମ୍ପି କରିବା ପାଇଁ ହୁଏନି। ସେଥିପାଇଁ ଶୀତ ଦିନର ଛତୁ ହେଲା ଧିଙ୍ଗିରି ଛତୁ। ତ ଚାଲନ୍ତୁ, ମୁଁ ଦେଖେଇବି ଆମେ କେମିତି ବେଡ୍ ପକାଉଛୁ।
ଏବେ ଫାର୍ଷ୍ଟ ଲେୟାରର ଛତୁ ମଞ୍ଜି ଦିଆହେଉଛି। ଛଣର କଡ଼ରୁ ଗୋଟେ ଗୋଟେ ଇଞ୍ଚ ଛାଡ଼ିକି ଛତୁ ମଞ୍ଜି ଦିଆହେବ। ଦିଆ ସାରିଲା ପରେ ତା ଉପରେ ବେସନ ପକାହେବ। ସବୁଆଡ଼େ ସବୁ ମଞ୍ଜି ଉପରେ ବେସନ ଟିକେ ଟିକେ ଦିଆହେବ। ଏବେ ବେସନ ଦିଆ ସରିଯାଇଛି। ତାପରେ ସେକେଣ୍ଡ ଲେୟାର ପାଇଁ ଛଣ ଦିଆହେବ। ତା ଉପରେ ଛଣ ଦିଆହେବ। ଏବେ ଦିଆହେଇଛି ପୂର୍ବ ପଶ୍ଚିମ ହେଇକି ଛଣ ଦିଆହେଇଛି। ଏବେ ଉତ୍ତର ଦକ୍ଷିଣ ହେଇକି ଛଣ ଦିଆହେବ କ୍ରସ୍ କରିକି। କ୍ରସ୍ ମେଥଡ଼ କୁହାଯାଏ। ଏବେ ସେକେଣ୍ଡ ଆଉ ଥାର୍ଡ଼ ଲେୟାର ମଞ୍ଜି ପକା ସରିଛି। ଏବେ ପକାଇବା ଫୋର୍ଥ ଲେୟାରର ମଞ୍ଜି। ଫୋର୍ଥ ଲେୟାରରେ ମଞ୍ଜି ପକାଇଲା ବେଳେ ସବୁ ଉପରେ ଯେତିକି ଅଛି ସବୁଆଡ଼େ ସବୁ ମଞ୍ଜି ଦିଆହେବ। ଯେମିତି ତଳେ ଦିଆହେଉଥିଲା ଚାରି କଡ଼ରେ, ଏଟା ସେମିତି ଉପର ପଟେ ସବୁ ପଟେ ଦିଆହେବ, କାହିଁକିନା ଉପର ପଟକୁ ଛତୁ ବାହାରିବ। ସାଇଡ଼୍ରେ ଦେଇଥାଏ କ'ଣ ପାଇଁ ଦିଆହେଇଥିଲା? ସାଇଡ଼୍ରେ ଦେଲା ବେଳକୁ ସାଇଡ଼୍ ପଟେ ବାହାରିବ। ତା ଉପରେ ଛଣ ଦିଆଯାଇଥାଏ, ଉପର ପଟେ ଆଉ ବାହାରିବନି। ସେ ମଞ୍ଜିର ତା ସାଇଡ଼୍ ପଟେ ବାହାରିବ। ଉପର ମଞ୍ଜି ଗୁଡ଼ାର ଉପର ପଟୁ ବାହାରିବ। ସେଥିପାଇଁ ଉପର ପଟେ ଚାରି ସବୁଆଡ଼େ ଦିଆଯାଏ ଖେଳେଇକି। ତାପରେ ବେସନ ଦିଆହେବ। ଏମିତି ସବୁ ମଞ୍ଜି ଉପରେ ବେସନ ଦିଆହେବ। ବେସନଟା ବେଡ଼କୁ ଗରମ ଟିକେ କରେ। ଗରମ କଲେ ଫିମ୍ପିଟା ବାହାରେ, ଫିମ୍ପିଟା ଅଧିକ ଗ୍ରୋଥ୍ କରେ। ସେଥିପାଇଁ ବେସନ ଦିଆହୁଏ କି ଡାଲି, ଯେକୌଣସି ଡାଲି ଚୁନା ବି ଦିଆହୁଏ। ମଞ୍ଜି ବେସନ ଦେଇସାରିଲା ପରେ ଗୋଟେ ବିଡ଼ା ଆଣିକି ଏମିତି ଚାରିପଟେ ଖେଳେଇକି, ତାକୁ ଖୋଲି ଦେଇକି ଖେଳେଇ ଦିଅନ୍ତି। ତାକୁ ବେଡ଼ସିଟ୍ ଲେୟାର କୁହାଯାଏ। ଖେଳେଇ ଦେଇକି ଚାପିଦେବେ, ବେଡ଼ଟା ସେଟ୍ ହେଇଯିବ।
ଏବେ ବେଡ଼୍ ପଡ଼ିବା କମ୍ପ୍ଲିଟ୍ ହେଇଗଲା। ତାପରେ ଏମିତି ଜରି ଘୋଡ଼ା ହେଇଗଲା, ପୁରା କଭର୍ କରାହେଇକି। ଏବେ ତାକୁ ଏମିତି ଛଡ଼ା ହେଇଯିବ 8 ଦିନ ପାଇଁ। 8 ଦିନ ପରେ ସେ ଛତୁର ମଞ୍ଜି ଫିମ୍ପି ହେଇସାରି ତାର ଛତୁ ପାଇଁ ପିନ୍ ହେଡ଼୍ ଦେଇ ଦେଇଥିବ। ତାପରେ ଖୋଲାଯିବ ଜରି, ଘଣ୍ଟେ ପାଇଁ ପବନ ବାଜିବ, ପୁଣି ଜରି ଘୋଡ଼ା ହେଇଯିବ। ତାପରେ 2 ଦିନ ପରେ ଛତୁ ବଡ଼ ବଡ଼ ହେଇଯାଇଥିବ।
ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଦେଖିବା ଛତୁର ଅବସ୍ଥା କ'ଣ ହେଇଛି। ତ ଆଜିକୁ 10ରୁ 12 ଦିନ ହେଇଯାଇଛି ଛତୁ ବେଡ଼୍ ପକେଇବା। ତ ଏବେ ସବୁ ଛତୁ ବାହାରି ଯାଇଛି। ଆପଣମାନେ ଦେଖନ୍ତୁ, ମୁଁ ବେଡ଼୍ ଦେଖାଉଛି ସବୁ। ଏ ଦେଖନ୍ତୁ, ସବୁ ଛୋଟ ଛୋଟ ହେଇଛି ଏ ବେଡ଼୍ର। ମାନେ ଏ ବେଡ଼୍କୁ କାଲିକୁ ଛତୁ ବାହାରିବ ପୁରା। ତାର ଠିକ୍ ଛତୁ ଯେମିତି ତୋଳାଯାଏ, ସେତିକି ସେତିକି ସାଇଜ୍ର ହେଇଯିବ। କିଛିଟା ବି ହେଇଯାଇଛି, ଫୁଲ କିଛିଟା ଫୁଟି ଯାଇଛି। ତ ଏଇଥିରୁ ମୁଁ ଆମର ଆଜି ଛତୁ ତୋଳାଯିବ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଛତୁ ଗୁଡ଼ା ସବୁ। ଏମିତି ପାଳ ଛତୁ ଏମିତି ହିଁ ବାହାରେ ସବୁ ସାଇଡ଼ରୁ, ବେଡ଼୍ ଚାରିପଟୁ। ଉପର ଲେୟାର ଯେଉଁ ଆମର ଦିଆହେଇଥିଲା ମଞ୍ଜି ବେସନ, ସେଟା କେବଳ ଉପରୁ ବାହାରିବ। ଆଉ ଯେଉଁ ଚାରିପଟେ ଦିଆହେଉଥିଲା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଲେୟାରର, ଏଗୁଡ଼ା ସବୁ ଏମିତି ସାଇଡ଼ରୁ ବାହାରେ। ଏଗୁଡ଼ା ହେଉଛି ପିନ୍ ହେଡ଼୍ ଛୋଟ ଛୋଟ, ଦେଖନ୍ତୁ।
ଏଗୁଡ଼ା ଫିମ୍ପି କରାଏ, ସରି, ଫିମ୍ପି ହେଇସାରିଲା ପରେ ସେଇଟା ପିନ୍ ହେଡ଼୍ ହେଇକି ଛତୁଟା କନଭର୍ଟ ହୁଏ। ତ ଛତୁ ଏବେ ହେଇସାରିଛି। ଦେଖନ୍ତୁ, ଏଇଟା ଯେତେ ସବୁ ବେଡ଼୍ ସବୁ ପକେଇଥିଲୁ ଆମେ 10 ଦିନ ଭିତରେ, ତ ଛତୁ ବାହାରିବା ଏବେ ଷ୍ଟାର୍ଟ ହେଇଗଲାଣି। ଆଉ ବହୁତ ସାରା ଚାରିପଟେ ସବୁ ବଡ଼ ବେଡ଼୍ ପଡ଼ିଛି। ଏପଟେ ଆମର ଏପଟ ଲେୟାରରେ 50ଟା ପାଖାପାଖି ବେଡ଼୍ ପଡ଼ିଥିଲା। ପୁଣି ସେପଟ ସାଇଡ଼ରେ ବି ଆହୁରି ବେଡ଼୍ ପଡ଼ିବ।
ହେଇଛି। ଛତୁ ବେଡ଼ରୁ 3 ଦିନ ଛତୁ ବାହାରେ। ତାପରେ ସେମିତି ଏମିତି ଯେମିତି ଗୋଟେ ଗୋଟେ ବାହାରିଛି, ସେମିତି କିଛି 4-5 ଦିନ ଏମିତି ଗୋଟେ ଗୋଟେ ବାହାରେ। ଯଦି ବର୍ଷା ଦିନ ହେବ, ତାହେଲେ ବର୍ଷା ଦିନରେ ବହୁତ ସାରା ବାହାରେ। କେତେ ହେଇଛି ବି ପଛପଟେ ଦେଖିବା, ଆଉ କେଉଁଠି କେତେ ହେଇଛି। ଆର ତ କାମ ସରିଯାଇଛି, ଏବେ ଖାଲି ଏଇ ବେଡ଼ର ଏପଟ ସାଇଡ଼ରେ ଅଛି। ହଁ, ବହୁତ ସାରା 26ଟା ବେଡ଼ ଅଛି ବୋଧେ ଏପଟେ। ଏପଟେ 24, ଏପଟେ 26। ଏଇ ଲାଇନ୍ରେ ସବୁ ସବୁ ଆମେ ନିଜେ କରୁଛୁ, ଲୋକ ରଖିକି କରୁନୁ, କମ୍ କରୁଛୁ। ବହୁତ ମଜା ଆସୁଛି କରିବା ପାଇଁ। ଛତୁ ବାହାରିଲେ ବେଶୀ ମଜା ଲାଗୁଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ।
ଚାଲନ୍ତୁ, ଏବେ ଛତୁ ତୋଳିବା ଷ୍ଟାର୍ଟ କରିବା, ଦେଖିବା କେତେ ଛତୁ ବାହାରୁଛି। ତ ମୁଁ ଛତୁ ତୋଳିଲା ବେଳେ ଭିଡ଼ିଓ କରିପାରିବିନି, ତ ମୁଁ ତୋଳି ସାରିଲେ ଆପଣମାନଙ୍କୁ ଦେଖେଇବି କେତେ ବାହାରିଲା। ତ ଆମର ଏବେ ଛତୁ ତୋଳିବା କମ୍ପ୍ଲିଟ୍ ହେଇସାରିଛି। ତ ଦେଖନ୍ତୁ କେତେ ଛତୁ ବାହାରିଛି। ଏଠି ଦୁଇଟା, ଗୋଟେ ବଡ଼ ଝୁଡ଼ିଟା ପୁରା ଫୁଲ୍ ଅଛି, ଏଟା ଆଉ ଗୋଟେ ବି ତା ପାଖରେ ଅଛି। ସେ ବାଲ୍ଟିରେ ବି ଗୋଟେ ପୁରା ଫୁଲ୍ ହେଇଯାଇଛି। ତ ମୁଁ ହୋପ୍ ବି ରଖିନଥିଲି ଏତେ ସାରା ଛତୁ ବାହାରିବ। ବହୁତ ସାରା ଛତୁ ବାହାରିଛି। କେତେ ସୁନ୍ଦର ହେଇ ଦେଖନ୍ତୁ, କେତେ ବଡ଼ ବଡ଼ ସାଇଜ୍ର ପୁରା ଛତୁ ହେଇଛି। ଆଉ ଆମକୁ ଟିକେ ଡର ଲାଗୁଥିଲା, ଗରମଟା ବହୁତ ହେଉଛି, କାଳେ ବାହାରିବନି। ଏମିତି ଫୁଲ ଛତୁ ବି ବହୁତ ବାହାରି ଯାଇଥିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ଛତୁ ଫାର୍ମ, କମେଣ୍ଟ ବକ୍ସରେ ନିହାତି ମତାମତ ଦେବେ। ଆଉ ଯଦି ଯାହାର ଛତୁ ଫାର୍ମ କରିବାକୁ ଏଇ ଭିଡ଼ିଓ ଦେଖିଲା ବେଳେ ଇଣ୍ଟରେଷ୍ଟ ପଡ଼େ, ତ ଟ୍ରେନିଂ ପାଇଁ ଆମକୁ କଣ୍ଟାକ୍ଟ କରିପାରିବେ। କମେଣ୍ଟ ବକ୍ସରେ ମେସେଜ କଲେ ଆମେ ନିହାତି ତମ ସାଙ୍ଗେ କଣ୍ଟାକ୍ଟ କରିବୁ। ତ ଆଜିର ଭିଡ଼ିଓ ଏତିକି। ଭିଡ଼ିଓଟି କେମିତି ଲାଗିଲା, ନିହାତି ଫୁଲ୍ ଭିଡ଼ିଓ ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ମୁଁ ନେଇକି ଆସିବି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଆଜି ପାଇଁ ଏତିକି, ବାଏ ବାଏ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଛତୁ ଭିଡ଼ିଓକୁ ଦେଖୁଥାନ୍ତୁ। ଟାଟା।